ସେଦିନ ରବିବାର ଥିଲା। ମୋ ପାଖରେ ବହୁତ ଫାଙ୍କା ସମୟ ଥାଏ। ମୁଁ ମନେ ମନେ ପ୍ଲାନିଂ କରୁଥାଏ ଆଜି ମୁଁ କ'ଣ କରିବି, କାରଣ ମୁଁ ଏହି ସପ୍ତାହ ମୁଁ କେବଳ ଗୋଟିଏ ଜବ୍ ଖୋଜିବାରେ ଲଗାଇ ଦେଇଥିଲି, ଯାହା ମୋତେ ଏପର୍ଯ୍ୟନ୍ତ ମିଳିପାରିନଥିଲା। ମୁଁ ଖାଇବା ପାଖରୁ ଉଠିଛି କି ନାହିଁ, ମୋ ରୁମ୍ର କଲିଂ ବେଲ୍ ବାଜିଲା। ମୁଁ କବାଟ ଖୋଲିଲି। ମୋ ସାମ୍ନାରେ ପଡ଼ୋଶୀ ଘରର ଆଣ୍ଟି ଥିଲେ, ଯାହାଙ୍କ ସହ ମୁଁ ବହୁତ କମ୍ କଥାବାର୍ତ୍ତା କରେ। ସେ ପୁରା ମୁଣ୍ଡଠୁ ଗୋଡ଼ ଯାଏଁ ନୂଆ ବସ୍ତ୍ର ଓ ଅଳଙ୍କାରରେ ସଜ ହୋଇଥାନ୍ତି। ଲାଗୁଥିଲା ଯେମିତି ସେ କୁଆଡ଼େ ବାହାରକୁ ବୁଲିବାକୁ ବାହାରିଛନ୍ତି। ସେ ପ୍ରଥମେ କୁହନ୍ତି, ଅଂଶୁମାନ, ଗୋଟେ ସାହାଯ୍ୟ ଦରକାର, କରିବ? ମୁଁ କହିଲି, କହୁନ କ'ଣ? ତାପରେ ସେ କହନ୍ତି, ମୁଁ ଆଉ ମୋ ହଜବ୍ୟାଣ୍ଡ 3 ଦିନ ପାଇଁ ଗୋଟେ କାମରେ ବାହାରକୁ ଯାଉଛୁ। ଆମ ବବଲୁ ଘରେ ଏକା ଅଛି। ତମେ ଯଦି ଟିକେ ଆମ ଘର ଓ ବବଲୁର ଦେଖାଶୁଣା କରନ୍ତ, ତାହେଲେ ଟିକେ ଆମକୁ ବଡ଼ ସାହାଯ୍ୟ ହୁଅନ୍ତା। ମୁଁ କୁହେ, ମୁଁ କୁଣ୍ଠବୋଧ କଲି। ମୋ ପାଖରେ ଆହୁରି ଅନେକ କାମ ଥାଏ। ତାପରେ ଆଣ୍ଟି କହନ୍ତି, ଅଂଶୁମାନ, ମୁଁ ଶୁଣିଥିଲି ତମେ ଜବ୍ ଖୋଜୁଛ। ଦେଖ, ତମେ ଯଦି ଚାହିଁବ ମୁଁ ମୋ ସ୍ୱାମୀକୁ କହି ଗୋଟେ ବଡ଼ କମ୍ପାନୀରେ ତୁମ ପାଇଁ କାମ ବୁଝିଦେବି। ତମେ ତ ଜାଣିଛ ସେ ଏବେ ମ୍ୟାନେଜର ଅଛନ୍ତି। କ'ଣ କହୁଛ? ମୋତେ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗେ ଓ ବହୁତ ଖୁସି ବି ଲାଗେ। ମୁଁ କହେ, ଠିକ୍ ଅଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ସେ କହନ୍ତି, କିଛି ବେଶୀ ନୁହେଁ, ଆମେ ଆସିଲା ପର୍ଯ୍ୟନ୍ତ ଘରର ଆଉ ବବଲୁର ଧ୍ୟାନ ରଖ। ମାତ୍ର 3 ଦିନ, ବେଶୀ ନୁହେଁ। ମୁଁ ଓକେ କହିଦେଲି। ସେମିତି ବି ମୋ ପାଖରେ ପୁରୁଣା ମ୍ୟାଗାଜିନ୍ ଆଉ ପେପର ଉଣ୍ଡାଳିବା ଛଡ଼ା କିଛି କାମ ନଥିଲା। ଆଉ ତା ଉପରେ ସେ ମୋତେ ତାଙ୍କ ପୁଅର ବେବି ସିଟିଂ ପାଇଁ କିଛି ପଇସା ବି ଦେବେ କହିଛନ୍ତି। ସେଥିପାଇଁ ମୁଁ ରାଜି ହୋଇଯାଇଥିଲି। ସକାଳ 10:30ରେ ମିଷ୍ଟର ଗୋବିନ୍ଦ ଆଉ ତାଙ୍କ ୱାଇଫ୍ ମାନେ ଆଣ୍ଟି ଆମକୁ ବିଦାୟ ଦେଇ ତାଙ୍କ ବଡ଼ କାରରେ ବସି ଘରୁ ଚାଲିଗଲେ। ବବଲୁ ବାଏ ବାଏ କରୁଥାଏ। ମୁଁ ଭାବୁଥାଏ, କେଡ଼େ ଅଜୀବ ପିଲାଟା, ନିଜ ବାପା ମା ସାଙ୍ଗରେ ଯିବାକୁ ଜିଦ୍ ବି କରୁନି। ତାପରେ ମୁଁ ତାଙ୍କ ଘରକୁ ଯାଏ। ମିଷ୍ଟର ଗୋବିନ୍ଦ ସାର୍ଙ୍କ ଘରକୁ ଖାଲି ମୁଁ ମୋ ଝରକାରୁ ଆଉ ରାସ୍ତାରୁ ଦେଖିଥିଲି। ଖୁବ୍ ଆଲିସାନ ଘର ତାଙ୍କର। କିନ୍ତୁ ଆଜି ପ୍ରଥମ ଥର ତାଙ୍କ ଘର ଭିତରକୁ ପଶିବାକୁ ମୋତେ ସୁଯୋଗ ମିଳିଥିଲା। ତାଙ୍କ ଘରର ଭିତର ଦେଖି ମୁଁ ପୁରା କାବା। ବହୁତ ଦାମୀ ଦାମୀ ଜିନିଷ ଥିଲା ତା ଭିତରେ। ପୁରୁଣା କାଳିଆ ସୋଫା, ପୁରୁଣା କାଳିଆ ଘଣ୍ଟା, ଷ୍ଟାଚୁ ଆଉ ମାଟିର ଫୁଲଦାନୀ ସୁନ୍ଦର ଭାବେ ଘର ସଜା ହୋଇ ରଖା ହୋଇଥାଏ। ଏବେ ତ ଖାଲି ଲଙ୍ଘାକୁ ମୁଁ ଦେଖୁଥିଲି। ବବଲୁ କହୁଥିଲା, ଘର ଭିତରେ ଏମିତି ଆହୁରି ଅନେକ ପୁରୁଣା ମୂଲ୍ୟବାନ ଜିନିଷ ଅଛି। ତା ବାପାକୁ ଓଲ୍ଡ ଷ୍ଟାଇଲ୍ ବହୁତ ଭଲ ଲାଗେ। ତାପରେ ମୁଁ ବବଲୁକୁ ପଚାରେ, ଆଚ୍ଛା ବବଲୁ, ଏବେ ଆମେ କ'ଣ କରିବା? ତମ ମମି ପାପା ତ ଗଲେ, ତମେ ମୁଁ ଘରେ ଏକୁଟିଆ। ଆଜି ସଣ୍ଡେ, ମୁଁ କ'ଣ କରିବି ମୋତେ କୁହ। ବବଲୁ କହିଲା, ତମକୁ ଆଜି ବହୁତ କାମ କରିବାକୁ ପଡ଼ିବ। ଗୋଟେ ମିନିଟ୍ ରୁହ, ମୁଁ ଆଣୁଛି। ବାପା ତୁମ ପାଇଁ କିଛି ଛାଡ଼ିକି ଯାଇଛନ୍ତି। ତାପରେ ସେ ଡାଇନିଂ ରୁମ୍ରୁ ଗୋଟେ ଲମ୍ବା କାଗଜର ଲିଷ୍ଟ ଆଣିକି ମୋତେ ଧରାଇଥିଲା। ମୁଁ ପଚାରେ, ଏସବୁ କ'ଣ? ପଢ଼ୁନା, ଜାଣିପାରିବ, ବବଲୁ କହେ। ସେ କାଗଜଟି ତା ବାପା ମୋ ପାଇଁ ଛାଡ଼ିକି ଯାଇଥିଲେ। ସେଥିରେ ଲେଖାଥିଲା ଘରର କିଛି ନିୟମ ଓ କିଛି କାମ, ଯାହା ମୋତେ 3 ଦିନ ଧରି କରିବାର ଥିଲା। ପ୍ରଥମ ନିୟମ, ରାତି ହଉ କି ଦିନ, ଘରର ଝରକା କବାଟ ଭିତରୁ ବନ୍ଦ ରଖିବ ଆଉ ଝରକାକୁ ତାର ପରଦା ଦ୍ୱାରା ଘୋଡ଼ାଇ ରଖିବ। ଘର ଭିତରେ ବହୁତ ଭ୍ୟାଲୁଏବୁଲ୍ ପୁରୁଣା ଜିନିଷ ଅଛି, ସେଗୁଡ଼ିକ ଉପରେ ଯେମିତି ବାହାର ଲୋକଙ୍କର ଆଖି ନ ପଡ଼େ। ଦ୍ୱିତୀୟ ନିୟମ, ରାତିରେ ଶୋଇବା ବେଳେ ଘରର ସବୁ ରୁମ୍ର ଲାଇଟ୍ ଅନ୍ ରଖିବ। ଏହାଦ୍ୱାରା ବାହାର ଲୋକଙ୍କୁ ଲାଗିବ ଘରେ ବଡ଼ ସମସ୍ତେ ଅଛନ୍ତି, ତମେ ଏକା ଅଛ ଯେମିତି ଏକଥା କେହି ନ ଜାଣନ୍ତି। କିଚେନ୍ ଓ ଫ୍ରିଜ୍ରେ ସବୁ ପ୍ରକାର ଖାଇବା ଜିନିଷ ଷ୍ଟକ୍ ହୋଇକି ଅଛି। ଯାହା ଖାଇବା କଥା ସେଇଠୁ ଖାଇବ। ବାହାର ଖାଦ୍ୟ କିଛି କିଣିକି ଘରକୁ ଆଣିବା ଦରକାର ନାହିଁ। ଫ୍ରିଜ୍ରେ ର ମିଟ୍ ବି ଅଛି। ଭଲ ହେବ ଯଦି ତମେ ଖାଇବାରେ କିଛି ନନଭେଜ୍ କରିବ। ଚତୁର୍ଥ ନିୟମ, ମନେ ରଖ, ଖାଇବା ସବୁବେଳେ 3 ଜଣଙ୍କ ପାଇଁ ରାନ୍ଧିବ ଆଉ ଖାଇସାରି ଗୋଟିଏ ପ୍ଲେଟ୍ ନେଇ ରେଡ୍ ରୁମ୍କୁ ଯିବ। ସେଠାରେ ରୁମ୍ ଭିତରେ ତୁମକୁ ଗୋଟେ ଛୋଟିଆ ଲିଫ୍ଟ ମିଳିବ। ସେଠାରେ ଖାଇବା ପ୍ଲେଟ୍କୁ ରଖିଦେବ ଓ ଲିଫ୍ଟକୁ ତଳକୁ ଯିବାକୁ ଦେବ। ସେ ଖାଇବା ବେସମେଣ୍ଟକୁ ଯିବ। ପଞ୍ଚମ ନିୟମ, ଖାଇବା ବେସମେଣ୍ଟରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ସେ ରୁମ୍ରୁ ବାହାରକୁ ଚାଲି ଆସିବ ଓ ତାକୁ ଲକ୍ କରିଦେବ। ଯଦି ପଛରୁ ତୁମକୁ କିଛି ଶବ୍ଦ ଶୁଭେ, ତାହେଲେ ପଛକୁ ବୁଲି ଦେଖିବନି କି ଏ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ଷଷ୍ଠ ନିୟମ, ରାତିରେ ଶୋଇବା ବେଳେ କାନ୍ଥ ଭିତରୁ ନକ୍ କରିବାର ଶବ୍ଦ ଶୁଭିପାରେ, କିମ୍ବା ଯଦି କିଏ ଗୀତ ଗାଉଥିବାର ଶୁଣ, ତାହେଲେ ତାକୁ ଇଗ୍ନୋର କରିବ। ଭୁଲରେ ବି ସେ ଗୀତର ପିଛା କରିବନି। ସପ୍ତମ ନିୟମ, 3 ଦିନ ଯାକ ଏହି ନିୟମ ଗୁଡ଼ିକକୁ ରିପିଟ୍ କର, ତମେ ତୁମର ଆୱାର୍ଡ଼ ପାଇଯିବ। ଧନ୍ୟବାଦ ଆମ ପାଇଁ ସମୟ ଦେଇଥିବାରୁ। ଏନ୍ଜୟ କର। ସବୁ ନିୟମ ଗୁଡ଼ିକ ପଢ଼ିସାରି ମୋତେ ବହୁତ ଅଜୀବ ଲାଗିଲା। ଅଜବ ଲୋକଙ୍କ ଅଜବ ଘର, ମୋର କ'ଣ ଯାଉଛି? ମୋ ପାଖରେ କରିବାକୁ ଅନ୍ୟ କାମ ବି ଅଛି। ତାପରେ ମୁଁ ମୋ ମୋବାଇଲରେ ବସି ଗେମ୍ ଖେଳିବାକୁ ଲାଗିଲି। ସେତେବେଳେ ତାଙ୍କ ପୁଅ ଆସି ମୋ ପାଖରେ ବସେ। ସତ କହିବାକୁ ଗଲେ ମୋତେ ଛୋଟ ପିଲା ଭାରି ଭଲ ଲାଗନ୍ତି। ପିଲାଟି ବହୁତ ଶାନ୍ତ ଓ ନରମ ଥିଲା। ମୁଁ ତାକୁ ପାଖକୁ ଡାକିଲି ଓ ତାକୁ ମୋ ଫୋନ୍ରେ ଗେମ୍ ଦେଖାଇଲି। ତାପରେ ସେ କୁହେ, ଭାଇ, ଆମ ଘରେ ବି ବଡ଼ କମ୍ପ୍ୟୁଟର ଅଛି, ସେଇଠି ମୁଁ ବହୁତ ସାରା ଗେମ୍ ଡାଉନଲୋଡ଼୍ କରି ରଖିଛି। ମୁଁ କହିଲି, ଠିକ୍ ଅଛି, ଚାଲ ଦେଖିବା। ତାପରେ ଆମେ ସେ କମ୍ପ୍ୟୁଟର ରୁମ୍କୁ ଗଲୁ ଓ ସେଠାରେ ଆମେ ବହୁତ ସାରା ଗେମ୍ ଘଣ୍ଟାକ ପର୍ଯ୍ୟନ୍ତ ଖେଳିଲୁ। କିଛି ଗେମ୍ରେ ସେ ମୋତେ ହରାଇଦେଲା, ଆଉ କିଛି ଗେମ୍ରେ ମୁଁ ତାକୁ ହରାଇଦେଲି। ଆମେ ବହୁତ ମଜା କଲୁ। ଆମେ ଦୁଇ ଜଣ ଏବେ ପୁରା ସାଙ୍ଗ ପରି ହୋଇଗଲୁ। ତାପରେ ଆମେ ବାହାରକୁ ଗାର୍ଡେନକୁ ଗଲୁ। ସେଠାରେ ଆମେ କିଛି ସମୟ କ୍ୟାଚ୍ କ୍ୟାଚ୍ ଖେଳିଲୁ। ତାପରେ ଆମକୁ ବହୁତ ଜୋରରେ ଭୋକ ଲାଗିଲା। ପେଟ ବି ଗୁଡ଼ୁଗୁଡ଼ୁ ହେବା ଆରମ୍ଭ କରିଦେଇଥିଲା। ତାପରେ ଆମେ କିଚେନକୁ ଗଲୁ ଓ ରୋଷେଇ ଆରମ୍ଭ କରିଦେଲୁ। ମୁଁ ବବଲୁକୁ ପଚାରିଲି, ବବଲୁ, ତୁମେ କ'ଣ ଖାଇବ? ସେ କହିଲା, ଆଜି ସଣ୍ଡେ, ଚାଲ କିଛି ନନଭେଜ୍ କରିବା। ସେମିତି ବି ତାକୁ ନନଭେଜ୍ ବହୁତ ଭଲ ଲାଗେ। ସେ ମୁଁ ରହିଗଲି। ସେମାନେ କିଏ ବବଲୁ? କାହା କଥା କହୁଛ? କ'ଣ ଏଇ ଘରେ ଆମ ଛଡ଼ା ଆଉ କିଏ ବି ଅଛି? ବବଲୁ ହଠାତ୍ ଚୁପ୍ ହୋଇଯାଏ। ସେ ହଠାତ୍ କଥା ବଦଳାଇବା ପାଇଁ ଚେଷ୍ଟା କରେ। ମୁଁ କହେ, ବବଲୁ, କ'ଣ ତମେ ମୋତେ କିଛି କହିବାକୁ ଚାହୁଁଛ? ସେତେବେଳେ ତିନୋଟି ପ୍ଲେଟ୍ ନିୟମ କଥା ମୋର ମନେ ପଡ଼ିଯାଏ। ମୋତେ ଏ ଘର ଓ ଏ ଫ୍ୟାମିଲି ବିଷୟରେ ଅଧିକ ଜାଣିବାକୁ ବହୁତ ଆଗ୍ରହ ହୁଏ। ମୁଁ ମୋ ଆଗ୍ରହକୁ ନ ଅଟକାଇ ବବଲୁକୁ ପଚାରିଦିଏ, ଦେଖ ବବଲୁ, ମୁଁ ତୁମ ସାଙ୍ଗ ନା, ତମେ ମୋତେ କହିବନି? ତାପରେ ସେ କିଛି ସମୟ ଭାବେ ଓ ତାପରେ ସେ ମୁଣ୍ଡ ହଲାଇ ହଁ କୁହେ। ଦେଖ, ତମେ ପ୍ରମିସ୍ କର, ଏ ବିଷୟରେ କାହାକୁ ବି କିଛି କହିବନି। ଆମ ଘରେ ବାପା ମନା କରିଛନ୍ତି, ଆମେ ତା ବିଷୟରେ କଥା ହେବାକୁ ଚାହୁଁନା। ତାପରେ ମୁଁ ତାକୁ ପ୍ରମିସ୍ କରେ। ମୁଁ ତାକୁ କହେ କି ମୁଁ ତୁମ ସାଙ୍ଗ, ତମେ ମୋତେ କହିପାର। ତାପରେ ସେ ଧୀର କଣ୍ଠରେ କହେ, ସିଏ ମୋ ବଡ଼ ଭଉଣୀ, ସିଏ ବେସମେଣ୍ଟରେ ରହୁଛି। ମୋତେ ବହୁତ ଅଜୀବ ଲାଗେ ଏହା ଶୁଣି। ଆଉ କ'ଣ ଜାଣିଛ ତା ବିଷୟରେ? ମୁଁ ପଚାରିଲି। ସେ କହେ, ବେଶୀ କିଛି ନୁହେଁ, ବାପା ତା ବିଷୟରେ ଆମକୁ ବେଶୀ କିଛି କହନ୍ତି ନାହିଁ। ହଁ, ସେ କହନ୍ତି ସେ ଜଣେ ପାଗିଳି, ଯଦି ସିଏ ଆବାଜ ଦିଏ ତାହେଲେ ତା ଡାକ ଶୁଣିବ ନାହିଁ। ସେ ବହୁତ ଡେଞ୍ଜରିୟସ୍, ସେ ମୋତେ କ୍ଷତି ପହଞ୍ଚାଇପାରେ। ବବଲୁ ବେଶୀ କିଛି ଜାଣିନଥିଲା, ସେଥିପାଇଁ ମୋ ମନର ଆଗ୍ରହତା ଅଧୁରା ରହିଗଲା। ତାପରେ ଆମେ ସାଙ୍ଗ ହୋଇ ଲଞ୍ଚ କଲୁ। ଖାଇସାରିବା ପରେ ମୁଁ ଆଉ ଗୋଟେ ପ୍ଲେଟ୍ରେ ମାଂସ ବାଢ଼ିଲି। ତାପରେ ବବଲୁ ମୋତେ ସେ ରେଡ୍ ରୁମ୍କୁ ନେଇଗଲା। ମୁଁ କୌଣସି ନିୟମ ବି ଖିଲାପ କରିବାକୁ ଚାହୁଁନଥିଲି। ସେ ରେଡ୍ ରୁମ୍ଟି ଘରର ଗୋଟେ ଅନ୍ଧାରୁଆ କୋଣରେ ଥିଲା। ସେ ରୁମ୍ର କବାଟକୁ ରେଡ୍ ପେଣ୍ଟ କରାଯାଇଥିଲା। ତାପରେ ବବଲୁ ମୋତେ ସେ ରୁମ୍ର ଚାବି ଦିଏ ଓ ସେ ବାହାରେ ଅପେକ୍ଷା କରେ। ମୁଁ କବାଟ ଖୋଲି ସେ ରୁମ୍କୁ ପଶିଲି। ସେ ରୁମ୍ର ଅବସ୍ଥା ଠିକ୍ ନଥାଏ। ବାହାର ରୁମ୍ ଗୁଡ଼ିକ ଏତେ ସଫାସୁତୁରା, କିନ୍ତୁ ଏହି ରୁମ୍ଟି ଏତେ ଅଳିଆ। ହେ ପ୍ରଭୁ! ଚାରିଆଡ଼େ ଘରର କାନ୍ଥ କୋଣରେ ସବୁ ବୁଢ଼ିଆଣୀ ବସା ହୋଇଥାଏ। କାନ୍ଥରେ ଝୁଲୁଥାଏ ପୁରୁଣା ଫଟୋମାନଙ୍କର ବଡ଼ ବଡ଼ ଫ୍ରେମ୍, ଯେଉଁଥିରେ ଗୋବିନ୍ଦ ବାବୁ ଥାଆନ୍ତି ଓ ତାଙ୍କ ସାଙ୍ଗରେ ଆଉ ଏକ ସ୍ତ୍ରୀ ଲୋକ ବି ଥାଏ, ଯାହାକୁ ମୁଁ ଘରେ କେବେ ବି ଦେଖିନି। ନଜର ବୁଲାଇ ବୁଲାଇ ମୁଁ ସେ ଲିଫ୍ଟ ପାଖରେ ପହଞ୍ଚିଲି। ସେଠାରେ ଲିଫ୍ଟ ନାଁରେ ଗୋଟେ ଛୋଟିଆ କ୍ୟାବିନେଟ୍ ଥାଏ। ସେଥିରେ ମୁଁ ଖାଇବା ପ୍ଲେଟ୍ଟି ରଖିଦେଲି। ତାପରେ ମୁଁ ଲିଭର ଦବାଏ ଓ ଲିଫ୍ଟଟି ଧୀରେ ଧୀରେ ତଳକୁ ଖସିବାକୁ ଲାଗିଲା। ତାପରେ କିଛି ସମୟ ପରେ ଲିଫ୍ଟଟି ବେସମେଣ୍ଟରେ ପହଞ୍ଚିଯାଏ। ମୁଁ ସେ ଗାତରେ ଦେଖିବାକୁ ଚେଷ୍ଟା କଲି। ଅନ୍ଧାର ଭିତରେ ମୋତେ କିଛି ଦେଖାଯାଉନଥାଏ। ତାପରେ ବେସମେଣ୍ଟରୁ ମୋତେ ଲୁହାର ଚେନ୍ର ଝଣଝଣ ଆବାଜ ଶୁଭାଯାଏ। ଦେଖୁ ଦେଖୁ ହଠାତ୍ ଗୋଟେ ଲମ୍ବା ହାତ ଅନ୍ଧାରରୁ ବାହାରେ ଓ ସେ କ୍ୟାବିନେଟ୍ରୁ ଖାଇବା ଝାମ୍ପି ନେଇଯାଏ। ଏହା ଦେଖି ମୁଁ ହଠାତ୍ ଚମକି ଉଠେ। ତାପରେ ବବଲୁ ବି ଡରିକି ସେ ରୁମ୍ ପାଖରୁ ଚାଲି ଯାଇଥିଲା। ସେଠାରେ ମୁଁ କିଛି ସମୟ ପାଇଁ ଏକଲା ଥିଲି। ମୁଁ ତାକୁ ଦେଖିବାକୁ ଚେଷ୍ଟା କରୁଥାଏ। ମୋତେ ବିଶ୍ୱାସ ହେଉନଥାଏ, ଗୋଟେ ଏମିତି ଅନ୍ଧାରୁଆ ଜାଗାରେ ଗୋଟେ ମଣିଷ କେମିତି ରହିପାରିବ? ତାପରେ ମୁଁ ତା ଖାଇବାର ସାଉଣ୍ଡ ଶୁଣିଲି। ତାହା ମୋ କାନକୁ ବିଚଳିତ କରିଦେଲା। ତାହା ଗୋଟେ ଜାନୁଆର ଖାଇବା ପରି ଶବ୍ଦ ଥିଲା। ସେତେବେଳେ ମୋତେ ଟିକେ ଡର ଲାଗିଲା। ମୋତେ ବହୁତ ଅଜୀବ ଲାଗେ ଓ ତାର ଚିନ୍ତା ହେବାକୁ ଲାଗେ।
ମୁଁ ଉପରୁ ଆବାଜ ଦିଏ, "ତମେ ଠିକ୍ ଅଛ?" ଯେମିତି ମୋ ଆବାଜ ସେ ଶୁଣିଛି, ସେମିତି ସେ ହଠାତ୍ ପୁରା ନୀରବ ହୋଇଯାଏ। ତାପରେ ସେ ଚିତ୍କାର କରେ ଓ ଭୟାନକ ଶବ୍ଦ ବାହାର କରିବାକୁ ଲାଗେ। କେମିତି କହିବି ଜାଣିପାରୁନି, କିନ୍ତୁ ସେ ଆବାଜ ଗୋଟିଏ ବୁଢ଼ୀ ଲୋକ ପରି ଥିଲା। ତାପରେ ସେ ଲିଫ୍ଟର ଚେନ୍ ଟାଣିବାକୁ ଲାଗିଲା। ମୋତେ ବହୁତ ଡର ଲାଗିଲା। ମୁଁ ଭୁଲ କରିଦେଲି। ମୋତେ ଏଠାରେ କିଛି କହିବାର ନଥିଲା। ମୁଁ ଶୀଘ୍ର ସେଠାରୁ ଉଠେ ଓ ସାଙ୍ଗେ ସାଙ୍ଗେ ସେ ରୁମ୍ରୁ ବାହାରି ସେ ରୁମ୍କୁ ଲକ୍ କରିଦିଏ। ତାପରେ ରାତି ହୁଏ। ରାତିରେ ଯେମିତି ମୋତେ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ମୁଁ ସେମିତି ସବୁ ଡୋରକୁ ଲକ୍ କଲି ଓ ବୁଲି ବୁଲି ସବୁ ରୁମ୍ର ଲାଇଟ୍ ଅନ୍ ରଖିଲି। ତାପରେ ରାତି 7ଟା ବେଳେ ଆମେ ରାତିରେ ଭୋଜନ କଲୁ। ଖାଇବା ବେଳେ ମୋର ସବୁ କଥା ଗୋଟି ଗୋଟି କରି ମନେ ପଡ଼ୁଥାଏ। ମୁଁ ବବଲୁକୁ ପଚାରେ, "ବବଲୁ, କାନ୍ଥରେ ଯେଉଁ ତୁମ ବାପାଙ୍କ ପିକ୍ଚର ସବୁ ଅଛି, ତାଙ୍କ ସାଥିରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ସେ କିଏ? କାହିଁ ତାଙ୍କୁ ତ କେବେ ମୁଁ ଏ ଘରେ ଦେଖିନି।" ତାପରେ ବବଲୁ ଏମିତି ଏକ କଥା କୁହେ, ଯାହାକୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଏ। ସେ କହେ କି ସେ ତା ସାବତ ମା, ସେ କେବେଠୁ ମରିସାରିଛନ୍ତି। ବଡ଼ ଅଜୀବ ଫ୍ୟାମିଲି ୟାଙ୍କର। ଆଚ୍ଛା, ତାଙ୍କର ଡେଥ୍ କେମିତି ହେଲା ଜାଣିଛ? ମୁଁ ପଚାରେ। ବବଲୁ ମୁଣ୍ଡ ହଲାଇ ନା କୁହେ, "ନା, ମୁଁ ଜାଣିନି। ବାପା ଆମକୁ ଏ ବିଷୟରେ କିଛି କହନ୍ତି ନାହିଁ।" ଆମ କଥା ସରିନଥାଏ, ଟିଭି ରୁମ୍ରୁ ଟେଲିଫୋନ୍ର ଘଣ୍ଟି ବାଜିଲା। ମୁଁ ଚଞ୍ଚଳ ଯାଇ ସେ ଫୋନ୍କୁ ରିସିଭ୍ କଲି। ଫୋନ୍ରେ ବବଲୁର ବାପା ଥିଲେ। ସେ ମୋତେ କହନ୍ତି, "ତମେ ସେ ପେପରଟା ପାଇଲ?" "ଆଜ୍ଞା ସାର୍," ମୁଁ କହିଲି। "ମୁଁ ଆପଣଙ୍କ ସବୁ ଇନଷ୍ଟ୍ରକ୍ସନକୁ ବାରି ବାରି ଫଲୋ କରୁଛି।" ତାପରେ ସେ କହନ୍ତି, "କ'ଣ କିଛି ପଚାରିବ କି?" ମୁଁ କହେ, "ଆଜ୍ଞା ହଁ, କ'ଣ ମୁଁ ଜାଣିପାରେ କି ସେ ବେସମେଣ୍ଟ ବିଷୟରେ?" ବେସମେଣ୍ଟ ନାଁ ଶୁଣି ସେ ପୁରା ବିଚଳିତ ହୋଇଗଲେ। "ବେସମେଣ୍ଟ? କ'ଣ କିଛି ଅସୁବିଧା ହୋଇଛି?" ମୁଁ କହେ, "ଆରେ ନା ନା, କିଛି ତ ପ୍ରୋବ୍ଲେମ୍ ହୋଇନି। ମୁଁ ଏମିତି ଜାଣିବା ପାଇଁ ଆଗ୍ରହ ଥିଲି।" "ଦେଖ, ତମେ ତୁମ କାମ କର, ଏସବୁ କଥାରେ ମୁଣ୍ଡ ପୁରାଅନି। ଏହା ଆମ ଆପଣାର ସମସ୍ୟା। ଆଉ ବବଲୁ କ'ଣ କରୁଛି?" "ସେ ବସି ଭିଡ଼ିଓ ଗେମ୍ ଖେଳୁଛି। ତାକୁ କହିବ ଶୀଘ୍ର ଶୋଇପଡ଼ିବ।" ତାପରେ ମୁଁ ବବଲୁକୁ ନେଇ ତା ରୁମ୍ରେ ଶୋଇ ପକାଇ ଆସିଲି। ମୋତେ ନିଦ ଏତେ ଶୀଘ୍ର ଲାଗୁନଥିଲା, ସେଥିପାଇଁ ମୁଁ ଆଉ କିଛି ସମୟ ବସି ଟିଭି ରୁମ୍ରେ ଭିଡ଼ିଓ ଗେମ୍ ଖେଳିଲି। ରାତି 12ଟା ପରେ ହୋଇଯାଇଥିଲା। ମୋ ଆଖି ଭାରି ଭାରି ହେବାକୁ ଲାଗିଲା। ମୁଁ ଟିଭିକୁ ବନ୍ଦ କରିଦେଲି। ଯେମିତି ମୁଁ ଟିଭିକୁ ବନ୍ଦ କରିଛି, ସେମିତି ସେ ଘର ପୁରା ନୀରବ ହୋଇଯାଏ। ସେ ନୀରବତାକୁ ମୁଁ ଅନୁଭବ କଲି। ତାପରେ ମୁଁ ମୋ ରୁମ୍ରୁ ଶୋଇବାକୁ ଯାଉଥାଏ। ଲଙ୍ଘାର ଡିମ୍ ଲାଇଟ୍ରେ ମୁଁ ଗୋଟିଏ ଛାଇ ଦେଖିଲି। ମୋ ପାଦ ରହିଗଲା। ତାପରେ ମୋତେ ଲାଗେ ବୋଧହୁଏ ଏହା ମୋର ହିଁ ଛାଇ ହୋଇଥିବ। ମୁଁ ଏହାକୁ ଅଣଦେଖା କରି ଆଗକୁ ବଢ଼ିଛି କି ନାହିଁ, ତାପରେ ମୋତେ ଶୁଭାଗଲା ଗୋଟେ କଅଁଳିଆ କାନ୍ଦ। ମୋ ଦେହର ରୁମ ଟାଙ୍କୁରି ଉଠେ। ସେ କାନ୍ଦର ଆବାଜ ଘର ସାରା ଘୂରି ବୁଲୁଥିଲା। ମୋତେ ଡର ଲାଗିଲା। ମୋତେ କୁହାଯାଇଥିଲା ଘରେ କାନ୍ଦ ଶୁଭିପାରେ, କିନ୍ତୁ ମୋତେ ଏହାକୁ ଅଣଦେଖା କରିବାକୁ ପଡ଼ିବ। ମୁଁ ଶେଷରେ ସେଇଆ କଲି। ମୁଁ ଚୁପଚାପ ସିଧା ଯାଇ ରୁମ୍ର କବାଟ ଦେଇଦେଲି ଓ ବେଡ୍ ଉପରେ ଶୋଇବାକୁ ଚେଷ୍ଟା କଲି। ହଠାତ୍ ସେ ଗୀତ ରହିଯାଏ। ତାପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇଛି କି ନାହିଁ, ମୋତେ ଶୁଭେ କାନ୍ଥରେ କିଏ ଜଣେ ଠକ୍ ଠକ୍ କରୁଛି। ତାହା ଫ୍ଲୋରରୁ ବି ଆସୁଥିଲା। ମୁଁ ତଳକୁ ଓହ୍ଲାଇ ତଳେ କାନ ପାରିଲି। ସେ ଆବାଜ ଏବେ ବି ଆସୁଥିଲା। ଏମିତି ଲାଗୁଥିଲା ଯେମିତି ସେଇ କାନ୍ଥ ଆର ପାରିରେ କିଏ ଅଛି ଓ ସେ ତା ନଖରେ କାନ୍ଥକୁ ଆମ୍ପୁଡ଼ୁଛି। ଏହା ମୋତେ ସତରେ ଭିତରୁ ବହୁତ ଡରାଇ ଦେଇଥିଲା। ମୁଁ ଆଉ କିଛି ଭାବି ପାରୁନଥାଏ। ହାତ ଗୋଡ଼ ଜାକି ବେଡ୍ ଉପରେ ବସିଲି। କିଛି ନ କମିବାରୁ କାନରେ ଇୟରଫୋନ୍ ଦେଇ ନିଦରେ ଶୋଇପଡ଼ିଲି। ଏମିତି ଏମିତି କଷ୍ଟମଷ୍ଟେ ମୋର ସେ ଘରେ ପ୍ରଥମ ରାତି କଟିଥିଲା। ତାପରେ ଦ୍ୱିତୀୟ ଦିନ ଆରମ୍ଭ ହେଲା। ଏହା ମୋ ପାଇଁ କଠିନ ଥିଲା, କାରଣ ସବୁକିଛି ଘର ବିଷୟରେ ଜାଣିକି ମୋତେ ବହୁତ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଯେତେ ମୁଁ ଏଇ ଘର ବିଷୟରେ ଅଧିକ ଅଧିକ ଜାଣୁଥାଏ, ମୋତେ ସେତେ ଅଧିକ ଡର ଲାଗୁଥାଏ। କାଲି ରାତିକୁ ନେଇ ମୋ ମନରେ ଗୁଡ଼ାଏ ପ୍ରଶ୍ନ ଥିଲା। ଘରର ବେସମେଣ୍ଟରେ କ'ଣ ଅଛି? କିଏ ସେ ଝିଅଟି? କାହିଁକି ତାକୁ ସେଠାରେ ରଖା ହୋଇଛି? ଏହା ଭାବିବାର ବିଷୟ। ତାପରେ ମୁଁ ସକାଳୁ ବବଲୁର ଟିଫିନ୍ ରେଡ଼ି କଲି। ଆଜି ମଣ୍ଡେ ଥିଲା। ତାକୁ ରେଡ଼ି କରି 9ଟା ବେଳେ ସ୍କୁଲକୁ ପଠାଇଦେଲି। ସେ ଗଲା ପରେ ଘରେ ମୁଁ ପୁରା ଏକା ଥାଏ। ସକାଳୁ ସକାଳୁ ମୁଁ ଘରର ସବୁ କାମ ସାରି ଦେଇଥିଲି। କବାଟ ଝରକା ବନ୍ଦ ରଖିବା, ଝରକାରେ ପରଦା ଘୋଡ଼ାଇବା ଇତ୍ୟାଦି ଇତ୍ୟାଦି। ମୋ ପାଖରେ ସମୟ ଥିଲା। ମୋ ପାଖରେ ବହୁତ ସମୟ ଥିଲା। ସେଥିପାଇଁ ମୁଁ ବସି କମ୍ପ୍ୟୁଟରରେ ଗେମ୍ ଖେଳିବାକୁ ଲାଗିଲି। ତାପରେ ଗେମ୍ ଖେଳିସାରି ମୁଁ ଡିନର ରେଡ଼ି କଲି। ରୋଷେଇବାସ ସାରି ମୁଁ ନିଜେ ଖାଇଲି।
ଆଉ ଖାଇଲା ପରେ ଏବେ ଥିଲା ମୋର ମୁଖ୍ୟ କାମ ବେସମେଣ୍ଟରେ ଖାଇବା ପହଞ୍ଚାଇବା। ଏହି କଥା ଭାବିଲା ବେଳକୁ ଲାଗୁଥିଲା ଯେମିତି ଗୋଟେ ବୋଝ ମୋ ମୁଣ୍ଡରେ ଲଦା ହୋଇଛି। ତାପରେ ମୁଁ ଶେଷରେ ଖାଇବା ନେଇ ସେଇ ରେଡ୍ ରୁମ୍କୁ ଗଲି। ଆଜି ଖାଇବା ମୁଁ ସିଧା ଲିଫ୍ଟରେ ରଖିନଥିଲି। ଆଜି ଖାଇବା ମୁଁ ସିଧା ଲିଫ୍ଟରେ ରଖିନଥିଲି। କିଛି ସମୟ ସେଠାରେ ରହି ମୁଁ ଛାନବିନ କରିବାକୁ ଲାଗିଲି। ମୁଁ ସେଠାରେ ଥିବା ପୁରୁଣା ବାକ୍ସକୁ ଖୋଲିଲି, ଆଲମାରି ଉଣ୍ଡାଳିଲି। ମୁଁ ଖୋଜୁଥିଲି ଗୋଟିଏ ଫଟୋ କିମ୍ବା କିଛି ତ ଜିନିଷ, ଯାହାଦ୍ୱାରା ମୁଁ କନଫର୍ମ ହୋଇପାରିବି କି କିଏ ଓ କେମିତି ଦେଖାଯାଏ ସେ। ସେ ଘର ଖଙ୍ଗାଳି ସାରିଲା ପରେ ବି ଦୁର୍ଭାଗ୍ୟରୁ ମୋତେ ସେ ଝିଅର ଗୋଟିଏ ବି ଫଟୋ କିମ୍ବା ତାର କିଛି ଜିନିଷ ମିଳିଲା ନାହିଁ। ବହୁତ ପୁରୁଣା ପୁରୁଣା ଫ୍ୟାମିଲି ଫଟୋ ଥାଏ, କିନ୍ତୁ ସେ ଫଟୋରେ ମୁଁ ତାକୁ ପାଇଲି ନାହିଁ। ଏବେ ମୋ ମନକୁ ଅଜୀବ ଅଜୀବ ଚିନ୍ତାଧାରା ଆସେ, କ'ଣ ସେ ଝିଅଟି ବାସ୍ତବରେ ଗୋଟେ ମଣିଷ ନା ଆଉ କ'ଣ? ତାହେଲେ ତାର ଗୋଟିଏ ଫଟୋ କ'ଣ ପାଇଁ ନାହିଁ? ଖାଇବା ସମୟ ଗଡ଼ି ଯାଉଥାଏ। ମୋତେ ରିଏଲାଇଜ୍ ହେଲା କି ମୁଁ ନିୟମକୁ ଭାଙ୍ଗୁଛି। ମୋତେ ଶୀଘ୍ର ଖାଇବା ଦେଇ ଏ ରୁମ୍ରୁ ବାହାରିବାକୁ ପଡ଼ିବ। ତାପରେ ମୁଁ ଲିଫ୍ଟରେ ଖାଇବା ରଖେ ଓ ସେ ଲିଫ୍ଟଟି ଧୀରେ ଧୀରେ ଯାଇ ବେସମେଣ୍ଟରେ ପହଞ୍ଚିଗଲା। ମୋତେ ଆଜି ଟିକେ ପରିବେଶ ଭିନ୍ନ ଲାଗିଲା, କାରଣ କାଲିଠାରୁ ଆଜି ପୁରା ସବୁକିଛି ଶାନ୍ତ ଥିଲା। ଖାଇବା ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଲା ପରେ ବି ସେ ଝିଅ ଆସି ଖାଇବା ନେଇନଥିଲା, ନା ତାର ଖାଇବାର କୌଣସି ଶବ୍ଦ ମୋତେ ଶୁଭୁଥିଲା। ମୋତେ ଚିନ୍ତା ହେବାକୁ ଲାଗିଲା, କାଳେ ତାର କିଛି ହୋଇଯାଇନି ତ। ମୁଁ ବାଧ୍ୟ ହୋଇ ସେ ଲିଫ୍ଟରୁ ତାକୁ ତଳକୁ ଡାକିଲି, ତଳେ ସବୁକିଛି ଠିକ୍ ଅଛି ତ? ପୁରା ନୀରବ, ମୋତେ କିଛି ଉତ୍ତର ମିଳିଲା ନାହିଁ। ତାପରେ ମୋତେ ଲାଗିଲା କି ନା, ମୁଁ ନିୟମ ଗୁଡ଼ିକକୁ ବେଶୀ ଭାଙ୍ଗୁଛି। କିଛି ତ କାରଣ ଥିବ, ଏପରି ନିୟମ ସେମାନେ ଲେଖିକି ଯାଇଛନ୍ତି। ମୁଁ ସେଠାରୁ ଯିବାକୁ ବାହାରିଥାଏ, ସେତେବେଳେ ମୁଁ ଶୁଣେ ତାର କୋମଳ କାନ୍ଦ। ସେ ବିକଳ ହୋଇ କାନ୍ଦୁଥିଲା। ମୋ ମନ ଏହା ଶୁଣି ତରଳି ଗଲା। ମୁଁ ତାକୁ ଆବାଜ ଦିଏ। ସେ ଉତ୍ତରରେ କୁହେ, ମୋତେ ସାହାଯ୍ୟ କର ପ୍ଲିଜ୍। ମୋ ବାପା ମୋତେ ଭଲ ପାଉନାହାନ୍ତି, ସେଥିପାଇଁ ସେ ମୋତେ ଏଠାରେ ବନ୍ଦୀ କରି ରଖିଛନ୍ତି। ମୋତେ ବାହାରକୁ ବାହାରିବାରେ ସାହାଯ୍ୟ କର। ଏଇଠି ମୋତେ ଅନୁଭବ ହୁଏ କି ଆରେ, ମୋ ଦ୍ୱାରା ପୁଣି ବଡ଼ ଭୁଲ ହେଇଗଲା। ମୋତେ ତାର ଜବାବ ଦେବାର ନଥିଲା, ଏହା ନିୟମ ବିରୁଦ୍ଧରେ। ମୁଁ ଆଉ ବେଶୀ ସମୟ ସେଠାରେ ନ ରହି ସାଙ୍ଗେ ସାଙ୍ଗେ ସେ ରୁମ୍ରୁ ବାହାରି ଆସେ ଆଉ ତାକୁ ଲକ୍ କରିଦିଏ। ତାପରେ ମୁଁ ମୋ ରୁମ୍କୁ ଚାଲି ଆସିଲି। ତାର କାନ୍ଦ, ତାର ବିକଳ ହୋଇ ସାହାଯ୍ୟ ପାଇଁ ଡାକିବାର ଆବାଜ ମୋ ରୁମ୍ ପର୍ଯ୍ୟନ୍ତ ଆସୁଥିଲା। ମୁଁ ଶାନ୍ତିରେ ସେ ରୁମ୍ରେ ରହିପାରିଲି ନାହିଁ। ମୁଁ ତାର ସାହାଯ୍ୟ କରିବା ପାଇଁ ଚାହୁଁଥାଏ, କିନ୍ତୁ ବେଳେବେଳେ ଭାବୁଥାଏ ଏମିତି କ'ଣ କାରଣ ହୋଇପାରେ ଯେଉଁଥିପାଇଁ ଗୋବିନ୍ଦ ବାବୁ ତାଙ୍କ ଝିଅକୁ ବେସମେଣ୍ଟରେ ବନ୍ଦୀ କରି ରଖିଛନ୍ତି। ତାର ଆବାଜ ଓ ସେ ମୋତେ ତ ଠିକ୍ ଠାକ୍ ଲାଗୁଛି, କ'ଣ ମୋତେ ଏକଥା ଗୋବିନ୍ଦ ବାବୁକୁ ଜଣାଇବା ଦରକାର? ଏହା ନିୟମ ଖିଲାପରେ। ସେ ଯଦି ଜାଣିବେ ମୁଁ ତା ସହ କଥା ହୋଇଥିଲି, ତାହେଲେ ସେ ବହୁତ ରାଗିବେ। ସେଥିପାଇଁ ମୁଁ ଚୁପ୍ ରହିଲି। ତାପରେ 5ଟା ବେଳେ ବବଲୁ ଛୁଟି ହୋଇ ସ୍କୁଲରୁ ଆସିଲା। ସେ ମୋ ଚେହେରା ଦେଖି କହିଦେଲା କି ମୁଁ ଟେନସନରେ ଅଛି। ତାପରେ ସେ ମୋତେ ପଚାରେ ମୋର କ'ଣ ହୋଇଛି। ତାପରେ ମୁଁ ତାକୁ ସବୁ କଥା କହିଲି। ମୁଁ ତାକୁ ପଚାରେ, ଆକ୍ଚୁଆଲି ସେ ଝିଅଟି କିଏ, କାହିଁକି ତମ ବାପା ତାକୁ ବେସମେଣ୍ଟରେ ରଖିଛନ୍ତି? ତାପରେ ବବଲୁ କହେ, ବାପା କହୁଥିଲେ ସେ କାହା କଥା ମାନିଲାନି, ସେଥିପାଇଁ ବାପା ତାକୁ ସେଠାରେ ରଖିଛନ୍ତି। ମୁଁ ତାକୁ କେବେ ବି ଦେଖିନି, ସେ ବହୁତ ବର୍ଷ ହେବ ସେଇଠି ବନ୍ଦୀ ହୋଇକି ଅଛି। ଏହା ଶୁଣି ମୋ ମନକୁ ବହୁତ କଷ୍ଟ ହୁଏ। ମୋତେ ଏହା ଠିକ୍ ଲାଗିଲା ନାହିଁ। ଏମିତି ଶାସ୍ତି ମଣିଷକୁ କିଏ କ'ଣ ପାଇଁ ଦେବ? ଏହା ଭୁଲ ଅଟେ। ବବଲୁ ୟା ଛଡ଼ା ବେଶୀ କିଛି ଜାଣିନଥିଲା, ସେଥିପାଇଁ ମୁଁ ତାକୁ ଆଉ ବେଶୀ ବାଧ୍ୟ କଲି ନାହିଁ। ତାପରେ ଆମେ ରାତିରେ ଡିନର କଲୁ ଓ ମୁଁ ବବଲୁକୁ ଖୁଆଇ ପିଆଇ ଶୋଇବାକୁ ପଠାଇଦେଲି। ଆଉ ବାକି ଥିଲା ତା ପାଇଁ ଖାଇବା ନେଇକି ଯିବା। ବବଲୁ ନିଦରେ ଶୋଇବା ପରେ ମୁଁ କିଚେନକୁ ଗଲି ଓ ସେଠାରେ ଗୋଟିଏ ପ୍ଲେଟ୍ରେ ଖାଇବା ବାଢ଼ି ମୁଁ ତା ପାଇଁ ନେଇକି ଗଲି। ତାପରେ ମୁଁ ଖାଇବା ଲିଫ୍ଟରେ ରଖି ତାକୁ ତଳକୁ ଖସାଇଲି, କିନ୍ତୁ ସେ ଖାଇଲା ନାହିଁ, ଖାଲି ବିକଳ ହୋଇ କାନ୍ଦିଲା। ତାର କଣ୍ଠ ପୁରା ଛୋଟ ପିଲା ପରି ଶୁଭୁଥାଏ। ଏମିତି ଲାଗୁଥିଲା ଯେମିତି ଗୋଟେ ଛୋଟ ପିଲା କଇଁ ଧରି କାନ୍ଦୁଛି। ସେ ମୋତେ କାନ୍ଦି କାନ୍ଦି କହେ, ଦୟାକରି ମୋତେ ଏଠାରୁ ବାହାର କର। ମୁଁ କେଜାଣି କେତେ ବର୍ଷ ହେବ ବାହାର ଦୁନିଆ ଦେଖିନି। ଏ ଅନ୍ଧାର ଚାରିକାନ୍ଥ ଭିତରେ ମୋତେ ଅଣନିଶ୍ୱାସୀ ଲାଗୁଛି। ମୁଁ ଦିନର ସୂରୁଜକୁ ଦେଖିବାକୁ ଚାହୁଁଛି, ତା କିରଣକୁ ଛୁଇଁବାକୁ ଚାହୁଁଛି ଓ ରାତିର ଆକାଶରେ ତାରା ଗଣିବାକୁ ଚାହୁଁଛି। ତମର ଭଗବାନ ମଙ୍ଗଳ କରିବେ, ପ୍ଲିଜ୍ ମୋତେ ସାହାଯ୍ୟ କର। ସେ ମୋତେ ଏମିତି କଥା କହିଲା କି ମୋ ଆଖିରୁ ପାଣି ଗଡ଼ି ଆସିଲା, କିନ୍ତୁ ମୁଁ ତାକୁ କେମିତି ବାହାର କରିଥାନ୍ତି? ମୁଁ କହିଲି, ତମେ ଟିକେ ଅପେକ୍ଷା କର, ଗୋବିନ୍ଦ ବାବୁ କାଲି ଆସିବେ, ତାକୁ ମୁଁ ବୁଝାଇବି, ସେ ନିଶ୍ଚୟ ତୁମ ଉପରେ ଦୟା କରିବେ।
ଆଉ ତୁମକୁ ଏଠାରୁ ବାହାର କରିବେ। ତାପରେ ସେ ହଠାତ୍ ଉଚ୍ଚ ସ୍ୱରରେ କହେ, ନା ନା, ସେ ଭୁଲ କରନା। ସେ ଆସିଲେ ମୋତେ ଏଠାରୁ ଜମା ବାହାରକୁ ଯିବାକୁ ଦେବେନି। ମୁଁ ତାଙ୍କ ଆଗରେ କେତେ କାନ୍ଦିଛି, କିନ୍ତୁ ସେ ମୋ କଥା ଜମା ଶୁଣନ୍ତିନି। ସେ ଜଣେ ନିର୍ଦ୍ଦୟୀ ମଣିଷ। ଏକଥା ଶୁଣି ମୋତେ ବବଲୁର ବାପା ଉପରେ କାହିଁକି କେଜାଣି ରାଗ ଚାଲି ଆସେ। ଆଇନ ଅନୁଯାୟୀ ଦେଖିଲେ ଏଇଟା ଗୋଟେ ଅପରାଧ କହିଲେ ବି ଚଳେ। ତାପରେ ମୁଁ ନିଷ୍ପତ୍ତି ନେଲି। ମୁଁ ତାକୁ ପଚାରେ, ତମେ ଜାଣିଛ ତୁମକୁ ଏଠାରୁ କେମିତି ବାହାର କରାଯାଇପାରିବ? ଏ ଛୋଟିଆ ଲିଫ୍ଟରେ ତ ତମେ ଆସିପାରିବନି। କ'ଣ ବେସମେଣ୍ଟକୁ ଯିବାକୁ କିଛି ଅଲଗା ବାଟ ଅଛି? ତାପରେ ସେ ମୋତେ କୁହେ କି ହଁ, ଅଛି ବାଟ। ତମକୁ ପ୍ରଥମେ ଷ୍ଟୋର ରୁମ୍କୁ ଯିବାକୁ ପଡ଼ିବ, ତାପରେ ସେଠାରେ ତୁମକୁ ବେସମେଣ୍ଟକୁ ଯିବାକୁ ରାସ୍ତା ମିଳିଯିବ। ବେସମେଣ୍ଟ ଭିତରେ ଆଉ ଗୋଟେ ରୁମ୍ ଅଛି, ମୁଁ ସେଇଠି ଅଛି। ମୁଁ ସେଠାରୁ ସିଧା ଉଠିଲି ଆଉ ଗୋଟେ ଟର୍ଚ୍ଚ ଧରି ଷ୍ଟୋର ରୁମ୍ ଖୋଜିବାକୁ ଲାଗିଲି। ତାପରେ ଷ୍ଟୋର ରୁମ୍ ମୁଁ ପାଇଗଲି। ସେଠାରେ ମୁଁ ଦେଖେ ବେସମେଣ୍ଟକୁ ଯିବାକୁ ତଳକୁ ଗୋଟେ ସିଢ଼ି ଅଛି, ଯାହା ଘର ତଳକୁ ଯାଇଛି। ତାପରେ ମୁଁ ସେ ସିଢ଼ି ପଟ ଦେଇ ବେସମେଣ୍ଟକୁ ଯାଏ। ସେଠାରେ ପୁରା ଅନ୍ଧାର ଥିଲା। ମୁଁ ଟର୍ଚ୍ଚ ଧରି ଖୋଜୁଥିଲି। ତାପରେ ମୋତେ ଶୁଭିଲା ଗୋଟେ ମେଟାଲ ଡୋରର ଧଡ଼ ଧଡ଼ ଶବ୍ଦ। ମୁଁ ଅନ୍ଧାର ଭିତରେ ସେ ଆବାଜର ପିଛା କରି ସେ ମେଟାଲ ଡୋର ପାଖରେ ପହଞ୍ଚିଲି ଆଉ ଦେଖିଲି ସେ ଡୋରଟିକୁ ଲୁହାର କଡ଼ି ଦ୍ୱାରା ଗୋଟେ ବଡ଼ ତାଲାରେ ବନ୍ଦୀ କରି ରଖାହୋଇଛି। ମୁଁ ସେ କବାଟ ପାଖରେ କାନ ପାରିଲି। ସେ ପାଖରୁ ସେ କବାଟ ଭିତରୁ କାନ୍ଦୁଥାଏ, ତାର କାନ୍ଦ ମୋତେ ଶୁଭିଲା। ତାପରେ ମୁଁ ଆବାଜ ଦେଲି, ଆରେ ଏ ଡୋର ତ ମୋଟା ତାଲା ଦ୍ୱାରା ଲକ୍ ଅଛି, ୟାକୁ ଖୋଲିବି କେମିତି? ତାପରେ ସେ ମୋତେ କହିଲା ଚାବି କୋଉଠି ଅଛି। ସେ କହେ କି ତା ବାପାଙ୍କ ରୁମ୍ରେ ଖୋଜ, ଚାବି ସେଇଠି ଥିବ। ତାପରେ ମୁଁ ଟର୍ଚ୍ଚ ଧରି ଗୋବିନ୍ଦ ବାବୁଙ୍କ ରୁମ୍କୁ ଦୌଡ଼ିଲି। ସେଠାରେ ମୁଁ ଚାବି ତାଙ୍କ ଅଫିସ ଟେବୁଲ ଉପରେ ଖୋଜୁଥିଲି। ସେତେବେଳେ ମୁଁ ଦେଖେ ତାଙ୍କ କମ୍ପ୍ୟୁଟର ଅନ୍ ଅଛି ଓ ସେଥିରେ ସବୁ ଘରର ଟିକିନିକି ହାଲଚାଲ ସିସିଟିଭିରେ ରେକର୍ଡ ହେଉଛି। ଏହା ଦେଖି ମୁଁ ସକ୍ ହୋଇଯାଏ। ମୁଁ ଜାଣିନଥିଲି କି ଏଇ ଘରେ ସବୁ କ୍ୟାମେରା ବି ଲାଗିଛି। ମୁଁ ସେ କ୍ୟାମେରା ଫୁଟେଜ ଚେକ୍ କରୁଥାଏ। ତାପରେ ମୁଁ ଦେଖେ ସେ ବେସମେଣ୍ଟର ଫୁଟେଜ ବି ସେଠାରେ ଲାଇଭ୍ ରେକର୍ଡ଼ିଂ ଚାଲୁଥାଏ। ମୁଁ ସେହି ରେକର୍ଡ଼ିଂ ଆଗରେ 2 ମିନିଟ୍ ରହିଗଲି। ବେସମେଣ୍ଟର ଫୁଟେଜ ପୁରା କ୍ଲିଅର ତ ନଥିଲା, ଅନ୍ଧାର ଭିତରେ ମୋତେ କିଛି ହଲହଲ ହେବାର ଦେଖାଗଲା। ମୁଁ ଭାବିଲି ବୋଧହୁଏ ସେଇ ଝିଅଟି ହୋଇଥିବ ଯିଏ ତା ଭିତରେ ବନ୍ଦୀ ହୋଇକି ଅଛି। କିନ୍ତୁ ଏ କ'ଣ, ସେ କ'ଣ ଏମିତି ଦେଖାଯାଉଛି? ସେ ଅନ୍ଧାରରେ କ୍ୟାମେରା ସାମ୍ନା ଦେଇ ପାସ୍ କଲା ଆଉ କିଛି ସେକେଣ୍ଡ ପାଇଁ ମୁଁ ଦେଖେ ସେ ଏତେ ବଡ଼ ହୋଇକି ବି ଦୁଇ ଗୋଡ଼ ଓ ହାତ ତଳେ ଲଗାଇ ଚାଲୁଛି, ଯେମିତି ଗୋଟେ ଚାରି ଗୋଡ଼ିଆ କୁକୁର। ତାର ଚୁଟି ଲମ୍ବିଛି, ତାର ଚୁଟି ଲମ୍ବିକି ତାର ଗୋଡ଼ ଯାଏଁ ପଡ଼ିଛି। ସେ ଠିକ୍ ଠାକ୍ ଦେଖାଯାଉନଥିଲା। ତାର ଚାଲିଚଳନ ମଣିଷ ପରି ବିଲକୁଲ ନଥିଲା। ସେଠାରେ ମୋତେ ଟେବୁଲରେ ଡ୍ରରୁ ବେସମେଣ୍ଟର ଚାବି ମିଳିଗଲା। ତାପରେ ମୁଁ ଚାବି ନେଇ ବେସମେଣ୍ଟକୁ ଦୌଡ଼େ। ରାତି ଆସିକି ଅହଦ ହେବ। ମୁଁ ସେ ବିଶାଳ ତାଲାକୁ ଖୋଲିବାକୁ ଯାଉଥିଲି। ସେତେବେଳେ ମୋ ମନକୁ କାହିଁକି କେଜାଣି ଟିକେ ଡର ଡର ଲାଗିଲା। ମୁଁ କିଛି ଭୁଲ କରୁନି ତ? ମୁଁ ଭାବେ, ଯଦି ମୁଁ ବି ତାକୁ ବାହାର କରିଦେବି ତାହେଲେ କ'ଣ ଅସୁବିଧା ଅଛି? ସେ ବି ଆମରି ପରି ଜଣେ ମଣିଷ ହୋଇଥିବ, ଜଣେ ଝିଅ, ସେ ବି ମୋର କ'ଣ କ୍ଷତି କରିପାରିବ? ଏହା ମୁଁ ମନେ ମନେ ଭାବୁଥାଏ। ଏହା ସହିତ ମୁଁ ସେ ତାଲାକୁ ଖୋଲିଦେଲି। କବାଟକୁ ଭିତରୁ ପେଲିଦେଲି। ଯେମିତି ମୁଁ ସେ ଡୋରକୁ ଖୋଲିଛି, ଏକା ସାଙ୍ଗରେ ମୋତେ ମଳମୂତ୍ର ଓ ପଚା ଗନ୍ଧ ଆସିଲା। ଘର ଭିତରେ ପୁରା ଅନ୍ଧାର ଥାଏ। ମୁଁ ଘର ଭିତରକୁ ଟର୍ଚ୍ଚ ଧରି ପଶେ। ସେ ରୁମ୍ଟି ଚାରି କୋଣିଆ କୋଠରୀ ପରି ଥିଲା। ମୁଁ ଚାରି କୋଣରେ ଟର୍ଚ୍ଚ ମାରିକି ଦେଖିଲି, ସେ କୋଉଠି ବି ନାହିଁ। ତାପରେ ମୁଁ ଆବାଜ ଦିଏ, ତମେ କୋଉଠି? ଦେଖ, ମୁଁ କବାଟ ଖୋଲି ଦେଇଛି, ତମେ ଏବେ ରୁମ୍ର ମୁକ୍ତ। ତାପରେ ମୋତେ ଛାତରୁ ଗୋଟେ ଭୟାନକ ହସ ଶୁଭେ। ସେ ହସ ସତରେ ଶୈତାନୀ ହସ ପରି ଥିଲା। ଯେମିତି ମୁଁ ଉପରକୁ ଟର୍ଚ୍ଚ ମାରିଛି, ସେମିତି ମୁଁ ତାକୁ ଛାତରେ ଦେଖିଲି। ସେ ଝିଟିପିଟି ପରି କାନ୍ଥରେ ଲାଗିକି ଥିଲା। ସେ ଓଲଟା ଓଳିଥାଏ, ତାର ଲମ୍ବା ଚୁଟି ତଳକୁ ଝୁଲୁଥାଏ। ତାପରେ ସେ ତାର ବେକ 360 ଡିଗ୍ରୀ ବୁଲାଇ ମୋତେ ଚାହିଁଲା। ହେ ଭଗବାନ, କି ଭୟାନକ ଚେହେରା ତାର! ତାର ଆଖି ନଥିଲା, ଆଖି ଜାଗାରେ ଦୁଇଟି ଘା ଥିଲା। ଏମିତି ଲାଗୁଥିଲା ଯେମିତି ତା ଆଖିକୁ ଓପଡ଼ା ଦିଆଯାଇଛି। କିନ୍ତୁ ସେ ମୋତେ ଶୁଙ୍ଘି ମୋ ଗନ୍ଧ ବାରି ପାରୁଥିଲା। ଆଉ ତା ପାଟି ଦେଖିବାକୁ ଗୋଟେ ରାକ୍ଷସ ପାଟି ପରି। ତା ପାଟିରେ ଅପରିଷ୍କାର ବଡ଼ ବଡ଼ ଦାନ୍ତ ପଦାକୁ ବାହାରିଥାନ୍ତି। ଏହା ଦେଖି ମୋ ଦେହ ଥରି ଉଠିଲା। ମୁଁ ଏବେ ଚିନ୍ତାରେ ପଡ଼ିଗଲି। ମୋ ଦ୍ୱାରା ଭୁଲ ହେଇଗଲା। ମୁଁ ଏ ରୁମ୍ର ସତ ନ ଜାଣି ତା କୋମଳ କଥାରେ ପଡ଼ି ଏଠି ଗୋଟେ ଶୈତାନକୁ ମୁକ୍ତ କରିଦେଲି। ମୁଁ ସେଠାରୁ ଆଉ ନ ରହି ବବଲୁ ପାଖକୁ ଦୌଡ଼ିଲି। ସେ ମୋ ପିଛା କରୁଥିଲା।
ଠିକ୍ ସମୟରେ ମୁଁ ତାକୁ ଲଙ୍ଘାରେ ଲକ୍ କରି ବବଲୁ ରୁମ୍କୁ ଚାଲିଗଲି। ମୋର ଆସିବାର ଆବାଜରେ ବବଲୁ ନିଦରୁ ଉଠିଗଲା। ମୁଁ ତାକୁ ନେଇ ଖଟ ତଳେ ଲୁଚି ପଡ଼ିଲି। ସେ ରାକ୍ଷସୀକୁ ସେ କାଠର କବାଟ ଅଟକାଇ ପାରିଲା ନାହିଁ। ତାର ବଳ ସାମାନ୍ୟ ମଣିଷଠାରୁ ଅଧିକ ଥିଲା। ସେ କବାଟକୁ ଧକ୍କା ଦେଇ ଭାଙ୍ଗିଦେଲା। ତାପରେ ସେ କୁହେ, ମୋତେ ବବଲୁକୁ ଦେଇଦେ, ମୁଁ ତାକୁ ଖାଇଦେବି। ତା ବାପା ମୋତେ କେଜାଣି କେତେ ବର୍ଷ ହେବ ଏ ଅନ୍ଧାରୁଆ ରୁମ୍ ଭିତରେ ବନ୍ଦୀ କରି ରଖିଛି। ଆଜି ମୁଁ ତୁମ ସମସ୍ତଙ୍କୁ ମାରି ମୋର ଯନ୍ତ୍ରଣାର ପ୍ରତିଶୋଧ ନେବି। ଏହା କହି ସେ ଘରେ ଭଙ୍ଗାରୁଜା କଲା। ତାପରେ ସେ ଆମ ଗନ୍ଧ ବାରି ଆମ ପାଖକୁ ଚାଲି ଆସେ। ତା ସାମ୍ନା କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନଥିଲା। ଆମେ ଘରେ ଯୋଉଠି ଲୁଚିଥିଲୁ, ସେ ଆମ ପାଖକୁ ସଙ୍ଗେ ସଙ୍ଗେ ଚାଲି ଆସୁଥିଲା। ବବଲୁ ଭୟରେ ଗୋଟାପଣ ଥରୁଥାଏ। ସେ ବାପା ବାପା କହି କାନ୍ଦିବାକୁ ଲାଗିଥିଲା। ମୋତେ ନିଜ ଉପରେ ରାଗ ଲାଗୁଥିଲା। ଏସବୁ ମୋ ପାଇଁ ହୋଇଛି। ମୋତେ କୌଣସି ନିୟମ ଭାଙ୍ଗିବାର ନଥିଲା। ନା ମୁଁ ତାକୁ ଆଜାଦ କରିଥାନ୍ତି, ନା ସେ ଘରୁ ବାହାରକୁ ଆସିଥାନ୍ତା। ସେ ଆମ ଉପରେ ଆକ୍ରମଣ କଲା। ମୁଁ ବବଲୁକୁ ପଛରେ ରଖି ଗୋଟେ ଫୁଲଦାନୀ ହାତରେ ଧରିଲି। ତାପରେ ତା ମୁଣ୍ଡକୁ ଫୋପାଡ଼ିଲି। ମୋର ଦୁର୍ଭାଗ୍ୟ, ତାର କିଛି ବି ହେଉନଥାଏ। ତାପରେ ସେ ମୋ ପାଖକୁ ଚାଲି ଚାଲି ଆସେ ଓ ମୋ ବେକକୁ ଧରି ଗୋଟିଏ ଫୁଟ ଉପରକୁ ଟେକିଦିଏ। ମୁଁ ଛାଟିପିଟି ହେବାରୁ ସେ ମୋ ହାତକୁ କାମୁଡ଼ି ଦିଏ। ସେ ମୋ ତଣ୍ଟିକୁ ଫୁଟାଇ ରକ୍ତ ପିଇବାକୁ ଯାଉଥିଲା। ସେତେବେଳେ କେଜାଣି କୋଉଠୁ ବବଲୁର ବାପା ଆସନ୍ତି ଓ ଗୋଟେ ନିଶା ଇଞ୍ଜେକ୍ସନ ଆଣି ସେ ରାକ୍ଷସୀର ବେକରେ ଫୁଟାଇ ଦିଅନ୍ତି। ତାପରେ ସେ ରାକ୍ଷସୀ ମୋ ବେକକୁ ଛାଡ଼ିଦିଏ ଓ ମୁଁ ତଳେ ପଡ଼ିଯାଏ। ମୋ ଦେହ ସାରା ଚାରିଆଡ଼େ ତାର କାମୁଡ଼ିବାର ଚିହ୍ନ ଓ ସବୁ ରକ୍ତ ବାହାରୁଥାଏ। ତାପରେ ଦେଖୁ ଦେଖୁ ଧୀରେ ଧୀରେ ସେ ରାକ୍ଷସଟି ନିଦରେ ଶୋଇପଡ଼ିଲା। ମୁଁ ପାଟି କରି କହେ, ହେ ଭଗବାନ, ଏ ଘରେ କ'ଣ କ'ଣ ସବୁ ଚାଲିଛି? ଗୋବିନ୍ଦ ବାବୁ ମୋତେ କହିଲେ, ଦେଖ, ବ୍ୟସ୍ତ ହୁଅ ନା, ଏବେ ମୁଁ ତାକୁ ନିଶା ଇଞ୍ଜେକ୍ସନ ଦେଇଦେଇଛି। ଏବେ ସେ କିଛି ଘଣ୍ଟା ପାଇଁ ବେହୋସ ରହିବ। ସେ ଉଠିବା ଆଗରୁ ଆମକୁ ତାକୁ ନେଇ ବେସମେଣ୍ଟରେ ବନ୍ଦ କରିବାକୁ ପଡ଼ିବ। ତମେ ମୋର ସାହାଯ୍ୟ କର, ମୁଁ ଏକା ୟାକୁ ସେଠାକୁ ନେଇପାରିବିନି। ମୁଁ ତୁମକୁ କଥା ଦଉଛି, ମୁଁ ତୁମକୁ ସବୁ ବୁଝାଇ କହିବି। ତାପରେ ଆମେ ଦୁହେଁ ତାକୁ ଧରିଲୁ ଓ ତାକୁ ନେଇ ବେସମେଣ୍ଟରେ ମେଟାଲ ଡୋର୍ ପଛରେ ବନ୍ଦ କରି ଆସିଲୁ। ତାପରେ ମୁଁ ଗୋବିନ୍ଦ ବାବୁଙ୍କୁ ପଚାରିଲି, ସାର୍, ଆପଣ ଆମ ବିଷୟରେ କେମିତି ଖବର ପାଇଲେ? ତାପରେ ସେ କହନ୍ତି, ମୁଁ ସିସିଟିଭି ଫୁଟେଜ ଚାରିଆଡ଼େ ଇନଷ୍ଟଲ୍ କରିଛି। ତମେ କ'ଣ କରୁଛ କ'ଣ ନାହିଁ ମୁଁ ସବୁ ଦେଖେ। ମୋତେ ଲାଗିଲା କି ତମେମାନେ କିଛି ଭୁଲ କରିବାକୁ ଯାଉଛ, ସେଥିପାଇଁ ମୁଁ ଏଠାକୁ ଚାଲି ଆସିଲି। ଆମେ ଏଇ ପାଖରେ ଥିଲୁ। ଆମେ ଆକ୍ଚୁଆଲି ହନିମୁନ୍ କରିବାକୁ ଯାଇଥିଲୁ, କିନ୍ତୁ ଲାଗୁଛି ସେଟା ଆଉ ହେଇପାରିବ ନାହିଁ। ବବଲୁ କାନ୍ଦୁଥିଲା। ମୁଁ ଚେୟାର ଉପରେ ବସି ମୋ ହାତରୁ ବ୍ଲିଡ଼ିଂକୁ ଅଟକାଉଥିଲି ଓ ବବଲୁର ବାପା ସେତେବେଳୁ ଆମକୁ ଚାହିଁଥାନ୍ତି। ତାପରେ ସେ କହିଲେ, ପ୍ରକୃତରେ ମୁଁ ତାକୁ ବହୁତ ଭଲ ପାଏ। ସେ ମୋର ପ୍ରଥମ ଝିଅ। ସେ ଯେତେବେଳେ ପେଟରେ ଥିଲା, ତା ମା ମରିଗଲା। ଡକ୍ଟର ତାକୁ ଡେଲିଭରି କଲେ ଆଉ ମୋତେ ଦେଲେ। ଡକ୍ଟର ମୋତେ ପିଲା ଦେବା ଆଗରୁ କହିଥିଲେ, ତୁମ ପିଲା ନର୍ମାଲ ନୁହେଁ। ସେ ପେଟରେ ତାର ମାକୁ ଅଧା ଖାଇ ଦେଇଛି। ସେ ମଣିଷ ଭଳି ଆଗକୁ ବଞ୍ଚି ପାରିବନି। ଡକ୍ଟର କହିଲେ ତାକୁ ମାରିଦିଅ, କିନ୍ତୁ ମୁଁ ଏପରି କଲି ନାହିଁ। ଯେମିତି ସେ ଧୀରେ ଧୀରେ ବଡ଼ ହେଲା, ସେମିତି ତା ହିଂସ ଗୁଣ ବଢ଼ି ବଢ଼ି ଚାଲିଲା। ଡକ୍ଟରଙ୍କ ଦେଇଥିବା ଔଷଧ ବି ତା ଉପରେ କାମ କଲାନି। ଦିନେ ମୁଁ ଘରେ ଆସି ଦେଖେ ସେ ଆମ ପାଳିତ କୁକୁରକୁ ମାରି ଖାଉଛି, ସେ ପୁଣି ଜିଅନ୍ତା ଓ କଞ୍ଚା। ଏହା ଦେଖି ମୁଁ ଜାଣିପାରିଲି ମୋ ଦ୍ୱାରା କେତେ ବଡ଼ ଭୁଲ ହୋଇଛି, କିନ୍ତୁ ମୁଁ କିଛି କରିପାରୁନଥାଏ। ସେ ମୋ ଝିଅ, ମୁଁ ତାକୁ ମାରି ପାରିଥାନ୍ତି କେମିତି? ଡାକ୍ତର କହିଲେ ତାର ଏପରି ହିଂସ ହେବାର କାରଣ ହେଉଛି ତାର ଡିଫେକ୍ଟ ଜିନ୍, ଯାହା ତାକୁ ଗୋଟେ ରାକ୍ଷସରେ ପରିଣତ କରିଦେଇଛି। ସେଇଦିନଠାରୁ ମୁଁ ନିଷ୍ପତ୍ତି ନେଲି ତାକୁ ମୁଁ ଜିଅନ୍ତା ରଖିବି, କିନ୍ତୁ ଦୁନିଆଠାରୁ ଲୁଚାଇ। ସେଇଦିନଠାରୁ ସେ ବେସମେଣ୍ଟରେ ବନ୍ଦ ଅଛି। ଏକଥା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ବଡ଼ ଘରର ବଡ଼ ଗୁମର କଥା। ଏକଥା ମୁଁ ଶୁଣିଥିଲି, ଆଜି କିନ୍ତୁ ଦେଖିଦେଲି। ସେ ମୋତେ ରିକ୍ୱେଷ୍ଟ କଲେ କି ମୁଁ ଯେମିତି ଏକଥା କାହାକୁ ନ କୁହେ। ୟା ବଦଳରେ ସେ ମୋତେ ତାଙ୍କ କମ୍ପାନୀରେ ଗୋଟେ ଭଲ ଜବ୍ ଦେବେ। କଥା ଜବ୍ର ନୁହେଁ, ମୁଁ ଆଜି ଗୋଟେ ବାପର ଭଲ ପାଇବା ଦେଖିଲି, ଯାହା ମୋର ସବୁଦିନେ ମନେ ରହିବ। ଆଗକୁ କ'ଣ ହୋଇଛି ମୁଁ ଜାଣିନି। କିଛି ମାସ ପରେ ମୁଁ ସେ କଲୋନୀରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହୋଇଗଲି। ଆଶା କରୁଛି ତାଙ୍କ ପରିବାର ଶାନ୍ତିରେ ଆଗକୁ ରହିବ।